ଆଣ୍ଡ ଆଶା କରୁଛି କି ଯାହା ଯାହା ସେମାନେ ଏଇ ଗତ 4 ବର୍ଷ ବା 5 ବର୍ଷ ପାଖାପାଖିର ସମୟରେ ଯେତେବେଳେ ଜାଗୃତି ଶୁକ୍ଲାଙ୍କ ସହିତ ଅସ୍ତିତ୍ୱ ଶୁକ୍ଲା ଏକାଠି ମିଶିକି ଆରମ୍ଭ କରିଥିଲେ ଏଇଟାକୁ, ସେଇଟା ଗୋଟେ ମେମୋରେବଲ୍ ଜର୍ଣ୍ଣି ମୋ ପାଇଁ ରହିବ। ସେମାନେ ମୋର ସ୍କୁଲ ଟିଚର୍ସ, ମୋର ପିଲାଦିନର ସାଙ୍ଗମାନେ, ମୋ ଟ୍ୟୁସନ୍ ଟିଚର୍ସ, ମୋର ଫ୍ୟାମିଲି ମେମ୍ବର୍ସ, ମୋର କ୍ଲୋଜ୍ ସର୍କଲ୍ ଯେଉଁମାନେ, ମୋର ଫିଲ୍ମକୁ ରିଲେଟେଡ଼୍, ପଲିଟିକ୍ସକୁ ରିଲେଟେଡ଼୍ ବହୁତ ଜଣଙ୍କୁ ସେମାନେ ଭେଟିଥିଲେ। ମୁଁ କେଉଁଠି ଖାଇବାକୁ କ'ଣ ଭଲ ପାଏ, ସେମାନଙ୍କ ପାଖରେ ମଧ୍ୟ ଆସିକି ପହଞ୍ଚିଥିଲେ। ଆଜ୍ଞା, ସେ ବିଷୟରେ ଆଉ ବେଶୀ କିଛି ନ କହିକି ଏତିକି କହିବି କି ଯାହାଟା ଘଟିଥିଲା ହୁଏତ ଜୀବନରେ ବହୁତ କିଛି ଶିଖେଇବା ପାଇଁକି ଠାକୁର ଘଟେଇଥିଲେ। ବହୁତ କିଛି ମଣିଷ ଶିଖିବାକୁ ପାଇଲା ଆଉ ମଣିଷ ଚିହ୍ନିବାକୁ ସୁଯୋଗ ମଧ୍ୟ ଦେଲେ ଠାକୁର। ଆଉ ଏବେ ଯେଉଁ ସମୟରେ ଆଗକୁ ବଢ଼ୁଛୁ, ଅନେକ କିଛି ଏକ୍ସପିରିଏନ୍ସ ଆଉ ଅନେକ କିଛି ଭଲ ଆଶା ରଖିକି, ଭଲ କାମ କରିବାକୁ, ବେଶୀ ପରିଶ୍ରମ କରିବାର ନିଷ୍ଠା ରଖିକି ଆଗକୁ ବଢ଼ୁ। ପିକ୍ଚର ଆଜ୍ଞା ଦଶହରା ପାଇଁ ତ କନଫର୍ମ ହେଇଯାଇଛି ଆଣ୍ଡ ରଜ ବି ମୋଷ୍ଟ ପ୍ରୋବାବଲି ବୋଧେ ଯେଉଁଟା ଫାଇନାଲ୍ ଫେଜ୍ରେ ଅଛି କନଫର୍ମ ହେବା ପାଇଁ, ବୋଧେ ଦିନେ ଦୁଇ ଦିନ ଭିତରେ ଆପଣମାନେ ଜାଣିବାକୁ ପାଇବେ ଯଦି ରଜରେ ଆସିବ, ବଟ୍ ଦଶହରା ସିଓର। ଉତ୍ତମ ଦାଦାଙ୍କର ଉପରେ ବା ପ୍ରଶାନ୍ତ ନନ୍ଦଙ୍କ ଉପରେ, ବିଜୟ ଦା, ମିର୍ଦା, ଏମାନଙ୍କର ଯଦି ବହି ଆସନ୍ତା, ଆମେ କେତେ ଏକ୍ସାଇଟେଡ଼ଲି ଆମେ ପଢ଼ନ୍ତୁ ତାକୁ।
ଫେର ସନ୍ଦେହ ଆରମ୍ଭ ହେବ ଜାଗୃତି ନେଇକି, ଆପଣ ନେଇକି, ଆପଣ ତାଙ୍କ ମାନଙ୍କୁ ମେସେଜ କ'ଣ ଦେବେ?
କିଛି ନାହିଁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସନ୍ଦେହ କରିବାର ଆପଣଙ୍କର ଅଧିକାର ଅଛି, କରନ୍ତୁ। ଯାହା ହେବାର ଅଛି ସେଟା ହେବ। ନିଜେ ବି ମୋ ପାଇଁ ମାନେ ଏକ୍ସାଇଟେଡ଼ ବହି ପଢ଼ିବାକୁ। ଆଉ ଜାଣିଶୁଣିକି ରାଇଟର୍ସ ମାନେ ମୋତେ ପଢ଼ିବାକୁ ଦେଇନଥିଲେ ରିଲିଜ୍ ପୂର୍ବରୁ, କାରଣ କାଳେ ମୁଁ କେଉଁଠି ବାୟସ୍ଡ ଫିଲ୍ କରିବି କି ନାହିଁ, ଅମୁକ ଜାଗାରେ କିଛି ଗୋଟେ ଲେଖା ହେଇଛି ଯେଉଁଟା ମୋ ପାଇଁ କାଳେ ଭଲ ହେବନି, ଖରାପ ହେବ, ତାଙ୍କୁ କହିବି ଏଟାକୁ ଚେଞ୍ଜ କରନ୍ତୁ। ସୋ ସେ ଅନେଷ୍ଟିଟାକୁ ମେଣ୍ଟେନ୍ କରିବା ପାଇଁ ମୁଁ ନିଜେ ବି ପଢ଼ିବି। ଯେଉଁ ପାଠକମାନେ ନୂଆ ନୂଆ କରି ପଢ଼ିବେ, ମୁଁ ସେଇମାନଙ୍କ ଭଳିଆ ପଢ଼ିବି। ଆଣ୍ଡ ଆଶା କରୁଛି କି ଯାହା ଯାହା ସେମାନେ ଏଇ ଗତ 4 ବର୍ଷ ବା 5 ବର୍ଷ ପାଖାପାଖିର ସମୟରେ ଯେତେବେଳେ ଜାଗୃତି ଶୁକ୍ଲାଙ୍କ ସହିତ ଅସ୍ତିତ୍ୱ ଶୁକ୍ଲା ଏକାଠି ମିଶିକି ଆରମ୍ଭ କରିଥିଲେ ଏଇଟାକୁ, ସେଇଟା ଗୋଟେ ମେମୋରେବଲ୍ ଜର୍ଣ୍ଣି ମୋ ପାଇଁ ରହିବ। ସେମାନେ ମୋର ସ୍କୁଲ ଟିଚର୍ସ, ମୋର ପିଲାଦିନର ସାଙ୍ଗମାନେ, ମୋ ଟ୍ୟୁସନ୍ ଟିଚର୍ସ, ମୋର ଫ୍ୟାମିଲି ମେମ୍ବର୍ସ, ମୋର କ୍ଲୋଜ୍ ସର୍କଲ୍ ଯେଉଁମାନେ, ମୋର ଫିଲ୍ମକୁ ରିଲେଟେଡ଼୍, ପଲିଟିକ୍ସକୁ ରିଲେଟେଡ଼୍ ବହୁତ ଜଣଙ୍କୁ ସେମାନେ ଭେଟିଥିଲେ। ମୁଁ କେଉଁଠି ଖାଇବାକୁ କ'ଣ ଭଲ ପାଏ, ସେମାନଙ୍କ ପାଖରେ ମଧ୍ୟ ଆସିକି ପହଞ୍ଚିଥିଲେ। ସୋ ଆଶା କରୁଛି ପଢ଼ିଲା ପରେ ମୋତେ ଭଲ ଲାଗିବ ବୋଲି। ଏବଂ ତା'ର ଓଡ଼ିଆ ଅନୁସୃଜନଟି ମାନସ ପଢ଼ିଆରୀ ଭାଇ କରିଛନ୍ତି। ଆଉ ଆଜି ଆମର ଏଠି ଟାଇମ୍ ପାସ୍ ପବ୍ଲିକେସନରେ ଲଞ୍ଚ ହେଲା। ଓଡ଼ିଆ ପବ୍ଲିକେସନଟା ଆଜି ଫାର୍ଷ୍ଟ ଟାଇମ୍ ରିଲିଜ୍ ହେଲା ଫିଜିକାଲ୍ କପି। ଆଉ I believe ବୋଧେ ଆଜି ହିଁ ଇଂଲିଶ ଆଉ ହିନ୍ଦୀ ଅନଲାଇନ୍ ଆଭେଲେବଲ୍ ହେଇଥିବ। ତ ତାର ଗୋଟେ ଫିଜିକାଲ୍ ଲଞ୍ଚିଂ ସେରିମନିଟେ ହେବ ପରେ।
ଆପଣ ଭାଷଣ କହୁଥିଲେ, ଶୁଣୁଥିଲୁ ଆମେ, ଜୀବନରେ ବହୁତ ଉଥଳ ପଥଳ ଆସିଛି ଆପଣଙ୍କର। ଯେତେବେଳେ ବାପାଙ୍କ ଦେହ ଖରାପ ହେଇ ସେଇ ଟାଇମ୍ରେ ଆପଣ କୋର୍ଟକୁ ଆସିଥିଲେ।
ଆଜ୍ଞା।
ତାରିଖ ଥିଲା, ଏପଟେ ମିଛରେ ବଦନାମ କରାଗଲା ଶୁକ୍ଲାଙ୍କୁ, କ'ଣ କହିବେ?
ଆଜ୍ଞା, ସେ ବିଷୟରେ ଆଉ ବେଶୀ କିଛି ନ କହିକି ଏତିକି କହିବି କି ଯାହାଟା ଘଟିଥିଲା ହୁଏତ ଜୀବନରେ ବହୁତ କିଛି ଶିଖେଇବା ପାଇଁକି ଠାକୁର ଘଟେଇଥିଲେ। ବହୁତ କିଛି ମଣିଷ ଶିଖିବାକୁ ପାଇଲା ଆଉ ମଣିଷ ଚିହ୍ନିବାକୁ ସୁଯୋଗ ମଧ୍ୟ ଦେଲେ ଠାକୁର। ଆଉ ଏବେ ଯେଉଁ ସମୟରେ ଆଗକୁ ବଢ଼ୁଛୁ, ଅନେକ କିଛି ଏକ୍ସପିରିଏନ୍ସ ଆଉ ଅନେକ କିଛି ଭଲ ଆଶା ରଖିକି, ଭଲ କାମ କରିବାକୁ, ବେଶୀ ପରିଶ୍ରମ କରିବାର ନିଷ୍ଠା ରଖିକି ଆଗକୁ ବଢ଼ୁଛୁ ଆମେ।
ସୁନ୍ଦର ଫିଲ୍ମଟା ଏବେ ଗଲା, ସୁପରହିଟ୍।
ଆଜ୍ଞା।
ଆଉ କେବେ ପିକ୍ଚର ଆସୁଛି ଭାଇଙ୍କର?
ପିକ୍ଚର ଆଜ୍ଞା ଦଶହରା ପାଇଁ ତ କନଫର୍ମ ହେଇଯାଇଛି ଆଣ୍ଡ ରଜ ବି ମୋଷ୍ଟ ପ୍ରୋବାବଲି ବୋଧେ ଯେଉଁଟା ଫାଇନାଲ୍ ଫେଜ୍ରେ ଅଛି କନଫର୍ମ ହେବା ପାଇଁ, ବୋଧେ ଦିନେ ଦୁଇ ଦିନ ଭିତରେ ଆପଣମାନେ ଜାଣିବାକୁ ପାଇବେ ଯଦି ରଜରେ ଆସିବ, ବଟ୍ ଦଶହରା ସିଓର।
ପରେ ଆପଣଙ୍କର ଫାର୍ଷ୍ଟ ବାୟୋଗ୍ରାଫି ରିଲିଜ।
ଆଜ୍ଞା।
ତ କେତେ ଏକ୍ସାଇଟେଡ୍ ଲାଗୁଛି ନା? ବହୁତ ଲିଜେଣ୍ଡ ଆକ୍ଟରଙ୍କର ହେଇପାରନି, କିନ୍ତୁ ଆପଣଙ୍କର ହେଇଯାଇଛି, ଏତେ କମ୍ ଏଜ୍ରୁ ଆପଣଙ୍କର ହେଇଛି।
ଆଜ୍ଞା, ବହୁତ ଲିଜେଣ୍ଡ ଆକ୍ଟର୍ସ ଆମର ଅଛନ୍ତି ଓଡ଼ିଶାରେ, ଯେଉଁମାନଙ୍କର ପ୍ରକୃତରେ ତାଙ୍କର ଜୀବନୀ ଲେଖା ହେବା କଥା। କାରଣ ଆମମାନେ କେତେ ଜଣଙ୍କ ବିଷୟରେ ଜାଣିବାକୁ ଉତ୍ସୁକ ଭାବନ୍ତୁ। ଆଜି ଯଦି ଉତ୍ତମ ଦାଦାଙ୍କର ଉପରେ ବା ପ୍ରଶାନ୍ତ ନନ୍ଦଙ୍କ ଉପରେ, ବିଜୟ ଦା, ମିର୍ଦା, ଏମାନଙ୍କର ଯଦି ବହି ଆସନ୍ତା, ଆମେ କେତେ ଏକ୍ସାଇଟେଡ଼ଲି ଆମେ ପଢ଼ନ୍ତୁ ତାକୁ। ତ ସେଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହୁଅନ୍ତା। ହଁ, ମୋ ବହି କଥା ଯେଉଁଟା କହୁଛନ୍ତି, ଯେତେବେଳେ 2019ରେ I had really thought କି ମାନେ ଗୁଡ଼ାଏ କଥା ଏମିତି ଜୀବନରେ ଅଛି ଯେଉଁଟା ଅକୁହା ହେଇକି ରହିଯାଇଛି। ତ କିଛି ଜିନିଷ ମୋର ସମର୍ଥକମାନେ, ମୋତେ ଭଲ ପାଉଥିବା ଲୋକମାନେ, ସେମାନଙ୍କ ପାଖରେ ପହଞ୍ଚିବା ଦରକାର। ଆଣ୍ଡ ସେଥିପାଇଁ କି ଜାଗୃତି ଶୁକ୍ଲା ଅସ୍ତିତ୍ୱ ତାକୁ ହିନ୍ଦୀ ଆଉ ଇଂରାଜୀରେ ପ୍ରଥମେ ଲେଖିଲେ, ତାକୁ ଓଡ଼ିଆରେ ମାନସ ପଢ଼ିଆରୀ ଭାଇ କଲେ and it has been released. I am very hopeful କି ଦର୍ଶକମାନଙ୍କୁ, ପାଠକମାନଙ୍କୁ, ସମସ୍ତଙ୍କ ମନକୁ ଛୁଇଁବ ଏ ବହି।
ଆଜି ଗୋଟେ ଏ ଭିଡ଼ିଓ ଗଲା ପରେ ବି ଲୋକଙ୍କର କିଛି ମନର ଫେର ସନ୍ଦେହ ଆରମ୍ଭ ହେବ ଜାଗୃତି ନେଇକି, ଆପଣଙ୍କୁ ନେଇକି, ଆପଣ ତାଙ୍କ ମାନଙ୍କୁ ମେସେଜ କ'ଣ ଦେବେ?
କିଛି ନାହିଁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସନ୍ଦେହ କରିବାର ଆପଣଙ୍କର ଅଧିକାର ଅଛି, କରନ୍ତୁ। ଯାହା ହେବାର ଅଛି ସେଟା ହେବ।